ଆସିବ ବର ମୋର, ହବଲୋ ବାହାଘର, ତାପରେ କି ହବ କହଲୋ? ତାପରେ କଣ କହିହବ? ଭାରି ନାଜ ମାରିବ।
ଇଏ ମା ସୌଦାମିନୀ।
ପିସା, ନମସ୍କାରୀ।
ନମସ୍କୃତ୍ୟಂ। ଇଏ ମା ସୌଦାମିନୀ, ମୁଁ କଣ କହୁଥିଲି କି, କିଛି ସୌଦା ଟିକେ ଯଦି ବାଢି ଦିଅନ୍ତୁ ତାହେଲେ ଉଚିତ ହୁଅନ୍ତା।
ହଁ ପିସା। ପିସା, ଗୋଟେ କଞ୍ଚା ସତ କଥା ଟିକେ ଠୁସ୍କେଇକି ଛାଡ଼ିବି। ସେ କଥା କଣ କହିଲ ପିସା, ବାପା କହିଛନ୍ତି କାହାକୁ ବାକି ଦବନି ବୋଲି, ତମକୁ ତ ପୁରା ସ୍ପେଶାଲ ମନା କରିଛନ୍ତି।
ହେଲେ ସୌଦାମିନୀ କାହିଁକି? ମୁଁ ଜଣେ ଜ୍ଞାନୀ ଗୁଣୀ ଲୋକ, ରାତି ପାଇଲେ ଜ୍ଞାନ ବାଣ୍ଟେ। ତା ଛଡା ମୁଁ ଏତେ ସତ୍ୟବାନ ଯେ, ଏତେ ସତ୍ୟବାନ ଯେ ଆଜି ପର୍ଯ୍ୟନ୍ତ ଗୋଟେ ମାଇ ମଶାଟିଏ ଦେହରେ ବସେଇ ଦେଇନି। ଇଲୋ ବୋଉଲୋ, ଏଇନା ବସି ଯାଇଥାନ୍ତା।
ପିସା, ତମ ପ୍ରବଚନକୁ ପରିସମାପ୍ତି କରନ୍ତୁ। କଣ ନେବେ ସିଧା ସିଧା କୁହନ୍ତୁ, ମୁଁ ସବୁଯାକ ବ୍ୟାଗରେ ଢାଳି ଦେବି।
ଇଏ ଟିକେ ଡାଲି ଏବଂ ଚାଉଳ ଏବଂ ଅଟା।
ଆଚ୍ଛା ପିସା, ଗୋଟେ କଥା କହିବି, ଏ ଯୋଉ ବୟସ କେତେ ଛୁଇଁଲେ ଜି?
ଇଏ ବୟସ ଆକ୍ଚୁଆଲି କଥା କଣ କି, ବୟସ ମତେ 69 ପୁରୀ 70 ଛୁଇଁଲା, କିନ୍ତୁ ଏବେ ବି ମତେ ଯିଏ ଦେଖୁଛି ସେ କହୁଛି ସିଲେଇଲେ ସିଲେଇଲେ ସିକ୍ ସିକେଇଲା।
ହଁ, ଜମା ସେମିତି ତ ଜମା ଲାଗୁନ, ତମେ ପୁରା 20 ଭଳିଆ ଲାଗୁଛ।
ହଁ, ଜଷ୍ଟ ଛୁଇଁଲା।
ଆଚ୍ଛା ପିସା, ଡାଲି ଦେଲି, ଚାଉଳ ଦେଲି, କୋଉ ଅଟା ଦେବି?
ଅଟା ମାନେ କଣ?
ଅଟା ମାନେ ବିଶାଖା।
କେତେ ବର୍ଷ ହେଲାଣି ମୁଁ ଖାଉଛି?
ତମେ 10-15 ବର୍ଷ ହେଲା ଖାଉଛ।
ଆଉ ତାହେଲେ ପଚାରିବୁ ଅଟା ମାନେ କଣ?
ବିଶାଖା ଅଟା।
ଅଟା ମାନେ?
ବିଶାଖା ଅଟା ମାନେ ବିଶାଖା।
ଖାଣ୍ଟି ଚକି ପେଶା ଅଟା, 0% ମଇଦା, 100% ଅଟା।